ଦେଖ, ଅନୁଶୀଳନୀ 1B, ଅନୁଶୀଳନୀ 1B। First ଦେଖ, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି। ଦେଖ, ଗୋଟେ କୋଣ, ଦୁଇଟା ବାହୁ ନା ନାହିଁ? ଇଏ ଗୋଟେ ବାହୁ ହେଲା, ଇଏ ଗୋଟେ ବାହୁ ହେଲା ନା ନାହିଁ? ଗୋଟେ ହେଲା ଏ ବି, ଧର ବି ସି, ଏ ସି ନା ନାହିଁ? ଏ ବି ଗୋଟେ ବାହୁ, ଏ ସି ବାହୁ। ଏଇ ବାହୁଦ୍ୱୟର ଛେଦବିନ୍ଦୁରେ କେତୋଟି କୋଣ ଉତ୍ପନ୍ନ ହେଲେ? ସେ କହିଛି ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟିଏ ଛେଦବିନ୍ଦୁ ଅଛି। କେତୋଟି ଛେଦବିନ୍ଦୁ ଅଛି? ଗୋଟିଏ ଛେଦବିନ୍ଦୁରେ ଗୋଟିଏ କୋଣ ହେବ ବା କୋଣର ଗୋଟିଏ ମାତ୍ର ଛେଦବିନ୍ଦୁ ଥାଏ। ଆନ୍ସର୍ କ'ଣ ଆସିବ? ଗୋଟିଏ। ଦେନ୍ ଦେଇଛି ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ଏଇଟା କେଉଁ କେଉଁ ବିନ୍ଦୁ କୁହାଯାଏ? ଏଇଟା ଗୋଟେ କୋଣ ଅଛି ନା? ନା ନାଇଁ? ଏଇଟା ଗୋଟେ କୋଣ ଅଛି ନା? ଏଇ କୋଣର ଏଇ ଗୋଟେ ବାହୁ ଆଉ ଏଇ ବାହୁର ଛେଦରେ ସେ ଛେଦବିନ୍ଦୁ କ'ଣ କହନ୍ତି ନା ଶୀର୍ଷ ବିନ୍ଦୁ ନା ନାଇଁ? ବା ଶୀର୍ଷ କୋଣ ଏଇଟା ବୋଲି କହିବା, ତାକୁ ଶୀର୍ଷ ବିନ୍ଦୁ କହିବା। ସେ କହିଛି ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ, ଶୀର୍ଷ ବିନ୍ଦୁ କୁହାଯାଏ। କେଉଁ ବିନ୍ଦୁ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ, ସନ୍ନିହିତ କୋଣ କୁହାଯାଏ। ବୁଝିପାରିଲ? କେଉଁ କୋଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ତାପରେ ଦେଇଛି ଏ ପି କ୍ୟୁ, ଡି ନମ୍ବର ଦେଖ, ଏ ପି କ୍ୟୁ, ବୁଝିପାରିଲ? ଏ ପି କ୍ୟୁ ଗୋଟିଏ ରେଖାରେ ରହିବେ। ଏ ପି କ୍ୟୁ ଗୋଟିଏ ରେଖାରେ ରହିଲେ। ଏ ପି କ୍ୟୁ ଦେଖ, ଏ ବି ଗୋଟେ କ'ଣ? ଏ ବି ଗୋଟେ ସରଳରେଖାଟି। ଏ ପି ବି ଦେଖ, ଏ ବି ବି, ଏ ବି ଗୋଟେ କ'ଣ? ଏ ବି ଗୋଟେ କ'ଣ? ସରଳରେଖା ନା ନାଇଁ? ପି କ୍ୟୁ ଗୋଟେ କ'ଣ ନା ରଶ୍ମି। ପି କ୍ୟୁ ଗୋଟେ କ'ଣ? ରଶ୍ମି। ଏଇ ଏ ବି ଗୋଟେ ସରଳରେଖା। ଏଇ ଏ ବି ସରଳରେଖାକୁ ପି କ୍ୟୁ ରଶ୍ମି ଏକମାତ୍ର ସାଧାରଣ ବିନ୍ଦୁ ପି ନା ନାଇଁ? ଏଇ ଏ ବି ସରଳରେଖା ଉପରେ ଗୋଟେ ପି କ୍ୟୁ ଗୋଟେ ରଶ୍ମି ଅଙ୍କନ କଲେ ନା ନାଇଁ? ଗୋଟେ ପି କ୍ୟୁ କ'ଣ କଲେ? ରଶ୍ମି ଅଙ୍କନ କରିବା। ସେ ଏ ବି ସରଳରେଖା ଉପରେ ପି ଗୋଟେ ସାଧାରଣ ବିନ୍ଦୁ ରହିବ। କାହା ଉପରେ ରହିବ? ସେ ସରଳରେଖା ଉପରେ ପି ରହିବ, କ୍ୟୁ ରହିବନି। ଏ ବି ସରଳରେଖା ଉପରେ ପି ଗୋଟେ ସାଧାରଣ ବିନ୍ଦୁ, ପି କ୍ୟୁ ଗୋଟେ ସରଳରେଖା, ପି କ୍ୟୁ ଗୋଟେ ରଶ୍ମି। ଏ ବି ସରଳରେଖା ଉପରେ ପି ଗୋଟେ ସାଧାରଣ ବିନ୍ଦୁ ଆଉ ପି କ୍ୟୁ ହେଲା ଗୋଟେ କ'ଣ? ରଶ୍ମି। ଏ ଯେଉଁ ଏ ବି ସରଳରେଖା ଉପରେ ପି ଗୋଟେ ସାଧାରଣ ବିନ୍ଦୁ ହେଲା ଆଉ ପି କ୍ୟୁ ଗୋଟେ ରଶ୍ମି ହେଲା, ଆଙ୍କ ଦ୍ୱାରା ଯେଉଁ ଉତ୍ପନ୍ନ ହେଉଥିବା କୋଣ ଦ୍ୱୟର ନାମ ଲେଖିବାକୁ କହିଛି। କ'ଣ କହିଛି? କୋଣ ଦ୍ୱୟର ନାମ ଲେଖ ନା ନାଇଁ? ଉତ୍ପନ୍ନ ହେଉଥିବା କୋଣ ଦ୍ୱୟର ନାମ କ'ଣ? ଗୋଟେ କୋଣ ହେଉଛି କ'ଣ? ଏ ପି କ୍ୟୁ। ଇଏ ଗୋଟେ କୋଣ ଆସିଲା ବି ପି କ୍ୟୁ। କୋଣ ଦ୍ୱୟ କିଏ ଆସିଲେ ନା ଏ ପି କ୍ୟୁ କୋଣ। ଆଉ ଗୋଟେ କ'ଣ ଆସିଲା? ବି ପି କ୍ୟୁ କୋଣ। ଏଇ ଦୁଇଟା କୋଣ କେଉଁ କୋଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ କହିବା ନା ନାଇଁ? ଆଉ କେଉଁ କୋଣ କହିବା? ସନ୍ନିହିତ ପରିପୂରକ କୋଣ କହିବା। ଏ ଯେଉଁ ଦୁଇଟା କୋଣ ଉତ୍ପନ୍ନ ହେଲେ, ଗୋଟେ ସରଳରେଖାର ସାଧାରଣ ବିନ୍ଦୁ ପି ହେଲା ବା ସେଇ ପି ଠାରୁ ଗୋଟେ ରଶ୍ମି ଅଙ୍କନ ହେଲେ, ଏଇ ରଶ୍ମି ଦ୍ୱାରା ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଲେ ହେଲା, ଏଇ ଦୁଇଟି କୋଣ କ'ଣ କହନ୍ତି ନା ସନ୍ନିହିତ ପରିପୂରକ କୋଣ କହନ୍ତି। କ'ଣ କହନ୍ତି? ସନ୍ନିହିତ ପରିପୂରକ କୋଣ କହନ୍ତି। କ୍ଲିୟର ହେଲା? ଦେନ୍ ଆସିବ ଇ ନମ୍ବର ଦେଖ, ପି କ୍ୟୁ ଏ ବିର ଏକ ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ଦେଖ, ସେଇ ଏ ବି ଗୋଟେ ସରଳରେଖା, ବୁଝିଗଲେ ପିଲେ? ଏ ବି ଗୋଟେ କ'ଣ ହେଲା? ସରଳରେଖା। ପି କ୍ୟୁ ହେଲା କ'ଣ ନା ଗୋଟେ ରଶ୍ମି, ପି ହେଉଛି ସାଧାରଣ ବିନ୍ଦୁ। ଧର ଏଇଟା କ୍ୟୁ, ଏଇଟା ପି ହେଲା ସାଧାରଣ ବିନ୍ଦୁ। ବୁଝିପାରିଲ? ଏ ବି ଗୋଟେ ସରଳରେଖା, ପି ହେଲା ସାଧାରଣ ବିନ୍ଦୁ, ପି କ୍ୟୁ ରଶ୍ମି ଗଠିତ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ ନା ସନ୍ନିହିତ ପରିପୂରକ। ମୁଁ କହିଥିଲି ଏ ଦୁଇଟା କୋଣ କ'ଣ କହନ୍ତି? ସନ୍ନିହିତ ପରିପୂରକ କୋଣ କହନ୍ତି। ଏଇନେ ବୁଝାଇଥିଲି ନା?
ଏଇ ଦୁଇଟା କୋଣ ଉତ୍ପନ୍ନ ହେଲେ, କିନ୍ତୁ ଏ କୋଣ ଦୁଇଟାକୁ କ'ଣ କହନ୍ତି? ସନ୍ନିହିତ ପରିପୂରକ କୋଣ କହନ୍ତି। ଖାଲି ସନ୍ନିହିତ କୋଣ କହିବନି, ସନ୍ନିହିତ ପରିପୂରକ। ପରିପୂରକ ମିନ୍ସ କେତେ ଆସିବ ନା 180 ଡିଗ୍ରୀ। ଅନୁପୂରକ ମାନେ କେତେ ଆସିବ? କେତେ ଆସିବ? 90 ଡିଗ୍ରୀ। ବୁଝିପାରିଲଟି? ସନ୍ନିହିତ ମାନେ କେତେ ଆସିବ? 180 ଡିଗ୍ରୀ। ସନ୍ନିହିତ ପରିପୂରକ ମାନେ 180 ଡିଗ୍ରୀ। ଆଉ ଯଦି ଅନୁପୂରକ କୋଣ ଆସିଲା ତା 90 ଡିଗ୍ରୀ ଆସିବ। ପରିପୂରକ ହେଲେ 180 ଡିଗ୍ରୀ, ଅନୁପୂରକ ହେଲେ କେତେ ଡିଗ୍ରୀ? 90 ଡିଗ୍ରୀ।
କଣ ବୁଝିଲା ତାହେଲେ?
ଏ ଫୋନ୍ ନମ୍ବର ଦେଖ।
ତାହେଲେ we started pleasantly and soon reached a bus stand.
ଦେଇଛି ଓ ଏ ରଶ୍ମି ଓ ଓ ସି ରଶ୍ମିର ବିପରୀତ ଯଥାକ୍ରମେ ଓ ବି ଓ ଓ ଡି। ଦେଖ, ଓ ଏ ରଶ୍ମିର ବିପରୀତ ରଶ୍ମି କିଏ ହେବ? ଓ ବି। ବୁଝିପାରିଲ? ଦେଖ, ଗୋଟେ ରଶ୍ମି, ଗୋଟେ ହେଲା ଓ ଏ ରଶ୍ମି,
ମୋତେ ଦେଲା
ଓ ଏ ରଶ୍ମି ତାର ବିପରୀତରେ କ'ଣ ହେବ? ଓ ବି ରଶ୍ମି। ବୁଝିପାରିଲ? ଭଲସେ ବୁଝ। ଓ ଏ ରଶ୍ମିର ବିପରୀତ ରଶ୍ମି ହେଲା ଓ ବି।
କଣ ପଚାରିବା ପାଇଁ ନା
ଓ ସି ରଶ୍ମିର ବିପରୀତ ରଶ୍ମି ଆସିବ କିଏ ନା ଓ ଡି। ବୁଝିପାରିଲ? ଓ ଏ ରଶ୍ମିର ବିପରୀତ ରଶ୍ମି ହେଲା ଓ ବି, ଓ ସି ରଶ୍ମିର ବିପରୀତ ରଶ୍ମି ହେଲା ଓ ଡି। ତ ସେ କହିଲା ଏ ଓ ସିର ପ୍ରତିପ କୋଣ, ପ୍ରତିପ ମାନେ ବିପରୀତ କୋଣ ଯେଉଁଟା, ବୁଝିପାରିଲେ କି? ଆଚ୍ଛା, ଏ ଓ ସି, ଏଇ ଏ ଓ ସିର ବିପରୀତ ବା ଯେଉଁଟା ଅପୋଜିଟ୍ ଆଙ୍ଗେଲ କେଉଁଟା ଆସିବ ନା ବି ଓ ଡି, ନା ନାଇଁ? ତାର ଅପୋଜିଟ୍ ଆଙ୍ଗେଲ କେଉଁଟା ଆସିବ? ବି ଓ ଡି, ବି ଓ ଡି। ତ ମେଜରମେଣ୍ଟ ଅଫ୍ ଏ ଓ ସିର ପ୍ରତିପ କୋଣ ଆସିବ ମେଜରମେଣ୍ଟ ଅଫ୍ ବି ଓ ଡି। ବୁଝିପାରିଲ ନା ବୁଝିପାରିଲନି? ଏ ଓ ସିର ପ୍ରତିପ କୋଣ ଆସିବ ବି ଓ ଡି। ଦେନ୍ ଦେଇଛି ବି ଓ ସିର ବିପରୀତ କୋଣ କିଏ ଆସିବ? ଏଇ ଯେଉଁ ବି ଓ ସିର ବିପରୀତ କୋଣ ଆସିବ ଏ ଓ ଡି, ଏଇଟା ଆସିବ ନା ନାଇଁ? ଏଇ କୋଣର ବିପରୀତ କୋଣ ଏଇଟା, ଏଇ କୋଣର ବିପରୀତ କୋଣ ଏଇଟା। ବିପରୀତ କୋଣ କହିପାରିବା, ପ୍ରତିପ କୋଣ କହିପାରିବା ନା ନାଇଁ? ଅପୋଜିଟ୍ ଆଙ୍ଗେଲ ଯେଉଁଟା କୁହନ୍ତି। ବି ଓ ସିର ଅପୋଜିଟ୍ ଆଙ୍ଗେଲ କିଏ ଆସିବ ନା ଏ ଓ ଡି, ଏ ଓ ଡି। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିବ 2 ନମ୍ବର ଆସିବ। କେଉଁ ନମ୍ବର କରିବା? 2 ନମ୍ବର କରିବା। 2 ନମ୍ବର ଫାଷ୍ଟ ଏ ଦେଖ, pi radian dash degree, pi radian dash degree. ଶୁଣ ପିଲେ, ପାଇ ରେଡ଼ିଆନଟା ହେଉଛି 180 ଡିଗ୍ରୀ। ଯଦି ପାଇ ରେଡ଼ିଆନ ଡ୍ୟାସ୍ ଗ୍ରେଡ୍ ପଚାରିବ, 200 ଗ୍ରେଡ୍। ବୁଝିଲେ ତ? ପାଇ ରେଡ଼ିଆନ ଡ୍ୟାସ୍ ଡିଗ୍ରୀ ତ ଆମେ କ'ଣ ଜାଣିଛେ? ପାଇ ରେଡ଼ିଆନ ହେଲା କେତେ ନା 180 ଡିଗ୍ରୀ ନା ନାଇଁ? ପାଇ ରେଡ଼ିଆନ ହେଲା 180 ଡିଗ୍ରୀ। ଯଦି ପାଇ ରେଡ଼ିଆନ ଡ୍ୟାସ୍ ଗ୍ରେଡ୍ ପଚାରିବ ତ 200 ଗ୍ରେଡ୍ କହିବ। କ'ଣ କହିବ? 200 ଗ୍ରେଡ୍ ବା 200 grade. Then second question ହେଉଛି, ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 1 degree dash minute, 1 degree dash minute 60 minute. 1 degree କେତେ ମିନିଟ୍? 60 ମିନିଟ୍ ନା ନାଇଁ? 1 ଡିଗ୍ରୀ ହେଲା 60 ମିନିଟ୍ ନା ନାଇଁ? ଆଚ୍ଛା, ଆମେ ଜାଣିଛେ 1 ଡିଗ୍ରୀ 60 ମିନିଟ୍। 1 ମିନିଟ୍ ଡ୍ୟାସ୍ ସେକେଣ୍ଡ, ସରି, ହଁ, 1 ମିନିଟ୍ ଡ୍ୟାସ୍ ସେକେଣ୍ଡ ପଚାରିଛି। 1 ମିନିଟ୍ ଡ୍ୟାସ୍ ସେକେଣ୍ଡ 60 ସେକେଣ୍ଡ। ଆଚ୍ଛା, ସି କ୍ୱେଶ୍ଚିନ୍ ହେଲା 60 ସେକେଣ୍ଡ ନା ନାଇଁ? ସେ ପଚାରିଲା 1 ଡିଗ୍ରୀଟା କ'ଣ ହେଇପାରିବ? 1 ଡିଗ୍ରୀ 60 ମିନିଟ୍ ହେଲା ନା ନାଇଁ? 1 ମିନିଟ୍ 60 ସେକେଣ୍ଡ, 1 ମିନିଟ୍ 60 ସେକେଣ୍ଡ। ଆଚ୍ଛା, 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍? 60। ଆଚ୍ଛା, 1 ଘଣ୍ଟା କେତେ ସେକେଣ୍ଡ? କେତେ ସେକେଣ୍ଡ? 36 ସେକେଣ୍ଡ ନା ନାଇଁ? ଆରେ ମନେ ଅଛି ଟି? 1 ଘଣ୍ଟା ହେଲା 60 ମିନିଟ୍। 1 ଘଣ୍ଟା କେତେ ସେକେଣ୍ଡ? 36 ସେକେଣ୍ଡ। କେତେ ସେକେଣ୍ଡ? 36 ସେକେଣ୍ଡ। ତାପରେ ଦେଇଛି ପାଏର ଆସନ ମାନ, ପାଏର ଆସନ ମାନ 3.1415। ଦେଖ ପିଲେ, ଦୁଇ ପ୍ରକାର କୋଶ୍ଚିନ୍ ତୁମର ଏଥିରେ ନାହିଁ, ହାୟର କ୍ଲାସ୍ରେ ଗଲେ ପଢ଼ିବ। ବୁଝିପାରିଲ? ଯେମିତି ପଢ଼ିଲ କ'ଣ ନା ପାଏ ରେଡ଼ିଆନ୍ ଡ୍ୟାସ୍ ଡିଗ୍ରୀ 180 ଡିଗ୍ରୀ। କୋଶ୍ଚିନ୍ ଆଉ ଗୋଟେ ଆସିପାରିବ, ପାଏ ରେଡ଼ିଆନ୍ ଡ୍ୟାସ୍ ଗ୍ରେଡ୍ ଆସିବ 200 ଗ୍ରେଡ୍ ବା 200 ଗ୍ରେଡ୍। ସେମିତି ପାଏର ଆସନ୍ନ ମାନ ଯଦି ପଚାରିଲା, ପାଏର ଆସନ୍ନ ମାନ ଆସିବ କେତେ ନା 3.1415, 3.1415। ଯଦି ପାଏର ମୂଲ୍ୟ ପଚାରିବ, ପାଏର ଆସନ୍ନ ମାନ ଅଲଗା, ପାଏର ମୂଲ୍ୟ ପଚାରିବ। ପାଏର ଆସନ୍ନ ମାନ ହେଉଛି କେତେ? ଏଇଟା ହେଉଛି ଆସନ୍ନ ମାନ। ପାଏର ମୂଲ୍ୟ ହେଉଛି 22/7 ସବୁବେଳେ, 22/7। ବୁଝିପାରିଲ? ପାଏର ମୂଲ୍ୟ ପଚାରିଲେ କେତେ ନା 22/7 ହେଲା। ଲେଖିବା ଆବଶ୍ୟକ ନାହିଁ। ତୁମର ଆସନ୍ନ ମାନ ପଚାରିଛି, ତୁମେ ଆସନ୍ନ ମାନ ହିଁ ଲେଖିବ 3.1415, 3.1415। ଦେନ୍ ଆସିବ ଦେଖ, ଏକ୍ସ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ଆସିବ? ଦେଖ ପିଲେ, ଅନୁପୂରକ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଆର ଅନୁପୂରକ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ ନା ନାହିଁ? ତ ଏକ୍ସ ଗୋଟେ କୋଣ ଦେଲା, ଏକ୍ସ କୋଣ ବିଶିଷ୍ଟ ଏହାର ଅନୁପୂରକ କୋଣ କେତେ ଆସିବ? ଦେଖ, ଅନୁପୂରକ ମାନେ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ପରିପୂରକ ମାନେ କେତେ ଡିଗ୍ରୀ ନା ଦୁଇଟା କୋଣ ମିଶିଲେ ହେବ 180 ଡିଗ୍ରୀ। ବୁଝିଲଟି? ଅନୁପୂରକ ମାନେ ଦୁଇଟା କୋଣ ମିଶିଲେ ହେବ 90 ଡିଗ୍ରୀ, ପରିପୂରକ ମାନେ ଦୁଇଟା କୋଣ ମିଶିଲେ ହେବ 180 ଡିଗ୍ରୀ। ତ ସେ କହୁଛି ଗୋଟିଏ କୋଣ ଅଲରେଡ଼ି ଏକ୍ସ ଦେଇଛି, ଅନ୍ୟ କୋଣ ଆମେ କେତେ ପାଇବା? 90 ମାଇନସ୍ ଏକ୍ସ, କାହିଁକିନା ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ, ଅନୁପୂରକ ମାନେ 90 ଡିଗ୍ରୀ। ସେ କହିଛି ଏକ୍ସ କୋଣ ବିଶିଷ୍ଟ ବା ଏକ୍ସ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଆସିବ? 90 ମାଇନସ୍ ଏକ୍ସ। ଯଦି ଗୋଟେ କୋଣ ହେବ ଏକ୍ସ, ଅନ୍ୟ କୋଣଟି କେତେ ଆସିବ? 90 ମାଇନସ୍ ଏକ୍ସ ଆସିବ। କେତେ ଆସିବ? 90 minus X. ଆରେ ଧର ଗୋଟିଏ ଅନୁପୂରକ କୋଣର ପରିମାଣ ହେଲା 50 ଡିଗ୍ରୀ, ଅନ୍ୟ ଅନୁପୂରକ କୋଣଟି କେତେ ହେବ? 90 minus 50 is equal to 40 degree ନା ନାହିଁ? ତ ସେଇପରିଆ ଗୋଟେ ଏକ୍ସ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଆସିବ ନା 90 ମାଇନସ୍ ଏକ୍ସ ବା 90 ମାଇନସ୍ ଏକ୍ସ। ଦେନ୍ ଦେଇଛି
How do you do? How do you do?
X ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ। ପରିପୂରକ ମାନେ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏକ୍ସ ଗୋଟେ କୋଣ ଦେଲା, ତାର ପରିପୂରକ କୋଣ ପଚାରିଲା, କ'ଣ ହେବ? 180 ମାଇନସ୍ ଏକ୍ସ, 180 ମାଇନସ୍ ଏକ୍ସ। ବୁଝିପାରିଲ? ଆରେ ପରିପୂରକ ମାନେ 180 ଡିଗ୍ରୀ। ଯଦି ଗୋଟେ କୋଣ ହେଲା ଏକ୍ସ, ଅନ୍ୟ କୋଣ କେତେ ଆସିବ? 180 minus X, 180 minus X.
Held out my hand and said, and held out my hand.
X ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ।
And held out.
ଆମେ ଜାଣିଛେ ପରିପୂରକ କୋଣ ହେଲେ 180 ଡିଗ୍ରୀ, ସନ୍ନିହିତ ପରିପୂରକ ହେଲେ ମାନେ କେତେ ଡିଗ୍ରୀ? କହିନଥିଲି ତମେ ଯେଉଁ 1 ନମ୍ବର କ୍ୱେଶ୍ଚିନ୍ ପଢ଼ିଲା ସବୁ କହିନଥିଲି? ସନ୍ନିହିତ ପରିପୂରକ ମଧ୍ୟ 180 ଡିଗ୍ରୀ। ଆରେ ପରିପୂରକ ହେଲା 180 ଡିଗ୍ରୀ, ସନ୍ନିହିତ ପରିପୂରକ ମଧ୍ୟ 180 ଡିଗ୍ରୀ ନା ନାହିଁ? ସନ୍ନିହିତ ପରିପୂରକ କେତେ ଆସିବ? 180 ମାଇନସ୍ ଏକ୍ସ ଆସିବ। କାହିଁକିନା ସନ୍ନିହିତ ପରିପୂରକ ହେଲା କେତେ? 180 ଡିଗ୍ରୀ। ଗୋଟେ କୋଣ ଯଦି ଏକ୍ସ ହେବ, ଅନ୍ୟ କୋଣ କେତେ ହେବ? 180 ମାଇନସ୍ ଏକ୍ସ ଆସିବ। କ୍ଲିୟର ହେଲା 1 ନମ୍ବର, 2 ନମ୍ବର ନା କାହା ଡାଉଟ୍ ଅଛି? 3 ନମ୍ବର ଦେଖିବା। ସେ କହିଛି ଏକ ସମତଳ ଅବସ୍ଥିତ ଏ ବି ସି କୋଣ ନା ନାହିଁ? ଏ ବି ସି କୋଣ, ଏ ବି ସି, ବୁଝିପାରିଲ? ଏଇ ଯେଉଁ କୋଣର ଏକ ଏଇଟା ଗୋଟେ ସମତଳଟି। ଆରେ ହ୍ୱାଇଟ୍ ବୋର୍ଡ଼ଟା ଗୋଟେ ସମତଳ ତ? ଏଇ ସମତଳ ଗୋଟେ କୋଣ ଅଙ୍କନ କଲି ଏ ବି ସି। ଏଇ ଏ ବି ସି କୋଣରେ ଏଇ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ, ସେମାନଙ୍କ ନାମ ଲେଖିବା। କେତୋଟି ଉପସେଟ୍ ହେଇପାରିବ, କିଏ କହିପାରିବ? କେତୋଟି ହେଇପାରିବ? ଆଚ୍ଛା ଦେଖ, ଇଏ ଯେଉଁ ସମତଳ ଅଛି, ଏଇ ସମତଳ ଗୋଟେ କୋଣ ଅଙ୍କନ କଲି, ଗୋଟେ ଏ ବି ସି ଗୋଟେ କୋଣ ହେଲା। ଏଇ କୋଣର ଏଇ ପାର୍ଟଟା ସବୁ ପିଲେ କ'ଣ? ଏଇ ପାର୍ଟଟା କ'ଣ? କୋଣର ଅନ୍ତର୍ଦେଶ। ଏଇ ପାର୍ଟଟା ହେଲା କ'ଣ? କୋଣର ଅନ୍ତର୍ଦେଶ, ମାନେ ଭିତରେ ଅଛନ୍ତି ନା ନାହିଁ? ଆଚ୍ଛା, ଏଇଟା କ'ଣ? କୋଣର କ'ଣ ଅଛନ୍ତି? କୋଣର ବହିର୍ଦେଶ। ବୁଝିପାରିଲ? ଆମେ ସମତଳ ଯେଉଁ ପାଇବା, ଗୋଟେ କୋଣର ଅନ୍ତର୍ଦେଶ, ଗୋଟେ କୋଣର ବହିର୍ଦେଶ, ଆଉ ଗୋଟେ କ'ଣ ପାଇବା? କୋଣ, ଯେଉଁଟା ଆଙ୍ଗେଲଟା ନା ନାହିଁ? ଆଉ କ'ଣ ପାଇବା? ଏ ଆଙ୍ଗେଲଟା ପାଇବା। ଗୋଟେ କୋଣ ପାଇବା, ଗୋଟେ କୋଣର ଅନ୍ତର୍ଦେଶ ପାଇବା, ଗୋଟେ କୋଣର ବହିର୍ଦେଶ ପାଇବା। ବୁଝିପାରିଲ ତ? ଆରେ ବୁଝିପାରିଲନି?
ବୁଝିପାରିଲ? ତାପରେ କ'ଣ ପଢ଼ିବା? କେଉଁ ନମ୍ବର ପଢ଼ିବା? 4 ନମ୍ବର ଲିଭେଇଲି।
I am making cakes. ତାହେଲେ ମୁଁ କ'ଣ ତିଆରି କରୁଛି? କେକ୍ ତିଆରି କରୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। I am making cakes. ମୁଁ କେକ୍ ତିଆରି କରୁଛି। People will come. ଲୋକମାନେ ଆସିବେ, ହେଲା, to buy them this evening. To buy ମାନେ କ'ଣ? କିଣିବାକୁ। ଦେମ୍ କହିଲେ ସେଇଗୁଡ଼ିକୁ, ହେଲା। This evening, ଏଇ ସନ୍ଧ୍ୟାରେ ଲୋକମାନେ ଆସିବେ ସେଇ କେକ୍ ଗୁଡ଼ିକୁ କିଣିବା ପାଇଁ।
ଶୁଣ।
This is the way
କିଏ ଟିପନି, ଭଲସେ ବୁଝ। ମୁଁ ବୁଝି ସାରିଲା ପରେ ତୁମେ ତାପରେ ଲେଖିବ, ବୁଝିଲ ଟି? ଦେଇଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ ସ୍ଥିର କର। ମନେକର ଗୋଟିଏ କୋଣ।
ଟୁ ବାୟ ଦେମ୍ ମାନେ କ'ଣ?
4 ନମ୍ବର ଏ ଦେଖ।
ସେମାନଙ୍କୁ କିଣିବାକୁ, ଅର୍ଥାତ ସେଇଗୁଡ଼ିକୁ କିଣିବାକୁ। ଦେମ୍ ଅର୍ଥ କ'ଣ? କେକ୍।
ମନେକର ଗୋଟିଏ କୋଣ ହେଲା ଏକ୍ସ। ମନେକର ଗୋଟିଏ କୋଣ ହେଲା ଏକ୍ସ। ସେ କହିଛି ତାହାର ଅନୁପୂରକ। ତାହାର ହେଲେ କାହାର? ଯେଉଁ କୋଣଟା ନେଇଥିବ, ବୁଝିଲ ନା ନାଇଁ? ମନେକର ଗୋଟିଏ କୋଣ ହେଲା ଏକ୍ସ। ମନେକର ଗୋଟିଏ ଅନୁପୂରକ କୋଣ ହେଲା ଏକ୍ସ ନେଇଛରେ, ଯେଉଁ କୋଣଟା ନେବ ସେଇ କୋଣର ଅନୁପୂରକ କୋଣର ପରିମାଣ 90 ମାଇନସ୍ ଏକ୍ସ ନା ନାଇଁ? ଏକ୍ସର ଅନୁପୂରକ କୋଣର
ଅଙ୍କଲ ଅର୍ଥ କ'ଣ?
ପରିମାଣ।
ମାମୁଁ, ଦାଦା।
ଏକ୍ସ ଦେଖ, ମନେକର ଗୋଟିଏ କୋଣ ହେଲା ଏକ୍ସ। ଏକ୍ସର ଅନୁପୂରକ କୋଣର ପରିମାଣ, ଏକ୍ସର ଅନୁପୂରକ କୋଣର ପରିମାଣ କେତେ ଆସିବ? 90 ମାଇନସ୍ ଏକ୍ସ। କେତେ ଆସିବ? 90 ମାଇନସ୍ ଏକ୍ସ। ମନେକର ଗୋଟିଏ କୋଣ ହେଲା ଏକ୍ସ, ଏକ୍ସର ଅନୁପୂରକ କୋଣର ପରିମାଣ ହେଲା 90 ମାଇନସ୍ ଏକ୍ସ। ସେ କୋଶ୍ଚିନ୍ ଦେଇଛି, ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ ସହ ସମାନ ନା ନାହିଁ? ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ ସହ ସମାନ। ପ୍ରଶ୍ନ ଅନୁସାରେ
This is the way, ଏଇଭଳିଆ we make our living, ଆମେ ବଞ୍ଚୁଛୁ, ଆମେ ଚଳୁଛୁ, ବୁଝିଲା?
ଗୋଟିଏ କୋଣର ପରିମାଣ, ଗୋଟିଏ କୋଣ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଏହାର ଅନୁପୂରକ କୋଣ ହେଲା କେତେ? 90 ମାଇନସ୍ ଏକ୍ସ। ସେ କହିଲା ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ ସହ ସମାନ, ମାନେ ଇକ୍ୱାଲ୍ ହେଇଯିବ। ତ x is equal to 90 minus x, x is equal to 90 minus x। ଦେଖ ପିଲେ, ଇଏ ଯେଉଁ ମାଇନସ୍ ଏକ୍ସ ଏପଟକୁ ଆଣିଦେବା, କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ ନା? ବୁଝିପାରିଲନି? ଇଏ ଏକ୍ସ ଅଛି, is equal 90 minus x। ଇଏ ମାଇନସ୍ ଏକ୍ସଟା ଏପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତ x plus x is equal to 90, 2 x is equal to କେତେ ଆସିବ? 90। X is equal to 90 by 2, 45। କ'ଣ ଆସିଲା? 45 ଆସିଲା। ବୁଝିପାରିଲ? ସେ ପଚାରିଛି କୋଣଟିର ପରିମାଣ କେତେ? ଅତଏବ ଉତ୍ତର, କୋଣଟିର ପରିମାଣ 45 ଡିଗ୍ରୀ। କ୍ଲିୟର ହେଲା?
R V verb is am are plus PP ନୁହଁ? Kept subject plus are plus being plus PP, present past perfect ର ପାସିଭ ଫର୍ମ ହେଇଛି, ବୁଝିଲା? It had been kept, ଏହାକୁ ରଖାଯାଇଥିଲା, ଭେରି ନିଟଲି, ଅତି ଯତ୍ନ, ଅତି ପରିଷ୍କାର ପରିଚ୍ଛନ୍ନ ଭାବେ, ଇନ୍ ଆନ୍ ଏନଭଲପ, ଗୋଟେ ଏନଭଲପରେ, ବାय ଦ ମଦର, କାହା ଦ୍ୱାରା? ମାଙ୍କ ଦ୍ୱାରା। ପାସିଭ ଫର୍ମ ହେଲା, ମାଙ୍କ ଦ୍ୱାରା ସେ ଫଟୋଗ୍ରାଫ ଅତି ଯତ୍ନର ସହିତ।
ଦେଖ, 4 ନମ୍ବର ବି ଦେଖ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ବୁଝିପାରିଲ? ମନେକର ଗୋଟିଏ କୋଣର ପରିମାଣ, ମନେକର
ଇନଭଲପ ତ ଇନଭଲପ ଜାଣୁ, ଫଟୋ ଫଟୋ ବସେ। His name is
ମନେକର ଗୋଟିଏ କୋଣର ପରିମାଣ ହେଲା ଏକ୍ସ, ଏକ୍ସର ଅନୁପୂରକ କୋଣର ପରିମାଣ,
ତା ନାଁ କଣ ଥିଲା?
ଏକ୍ସର
Maggie said, Mrs. Betty.
ଅନୁପୂରକ
Mrs. Betty କହିଲେ, ମ୍ୟାଗି, show Mr. Gupta.
ଏକ୍ସର ଅନୁପୂରକ କୋଣର ପରିମାଣ।
Show ମାନେ କଣ? Show, SHOW, show.
କୋଣର ପରିମାଣ।
କଣ ଦେଖାଅ? କାହାକୁ ଦେଖାଅ? ମିଷ୍ଟର ଗୁପ୍ତା। କଣ ଦେଖେଇବ? The ring.
ମନେକର ଗୋଟିଏ କୋଣର ପରିମାଣ ହେଲା ଏକ୍ସ, ଏକ୍ସର ଅନୁପୂରକ କୋଣର ପରିମାଣ କେତେ ଆସିବ ନା 90 ମାଇନସ୍ ଏକ୍ସ। କେତେ ଆସିବ? 90 ମାଇନସ୍ ଏକ୍ସ। ଅନୁପୂରକ କୋଣ ପରିମାଣ କେତେ ଆସିବ? 90 ମାଇନସ୍ ଏକ୍ସ। ବୁଝିପାରିଲ? ସେ କହିଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ପ୍ରଶ୍ନ ଅନୁସାରେ ସେ କହିଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣ ପରିମାଣ। ଅନୁପୂରକ କୋଣଟା କେତେ ନା 90 ମାଇନସ୍ ଏକ୍ସ। ବୁଝିପାରିଲ? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ଦୁଇ ଗୁଣ, ଦୁଇ ଗୁଣ ମାନେ କେତେ କରିବା? ଦୁଇ ଗୁଣିବା ନା ନାଇଁ? 15 ଡିଗ୍ରୀ କମ୍। 15 ଡିଗ୍ରୀ କମ୍ ମାନେ କେତେ? ମାଇନସ୍ 15 ଡିଗ୍ରୀ। ବୁଝିପାରିଲ? ଏଇଟା ଏକ୍ସ is equal to 180 minus 2x minus 15। ଦେଖ ପିଲେ, ଏଇ ଯେଉଁ ମାଇନସ୍ ଟୁ ଏକ୍ସ ଏପଟୁ ଆସିଲେ କ'ଣ ହେବ? Plus two X. ବୁଝିପାରିଲ ଟି? ଇଏ ମାଇନସ୍ ଟୁ ଏକ୍ସଟା ଏପଟୁ ଆସିଲେ କ'ଣ ଆସିବ? Plus two X. ଇଏ 180 ମାଇନସ୍ 15, ଇଏ ହେଲା ଥ୍ରୀ ଏକ୍ସ is equal କେତେ? 165 ନା ନାଇଁ? ଆରେ 180ରୁ 15 ଡିଗ୍ରୀ ଗଲେ କେତେ? 165। ଏଇଟା ଏକ୍ସ is equal କେତେ ଆସିବ? 165 ବାଇ 3, 5 3 15, 5 3 15 ନା ନାଇଁ? କେତେ ଆସିଲା? 55। କେତେ ଆସିଲା? 55 ଡିଗ୍ରୀ। କମ୍ ହେଲେ ତାର ପରିମାଣ ନିର୍ଣ୍ଣୟ କର। ଅତଏବ ତୋର ଗୋଟିଏ କୋଣ ପରିମାଣ କେତେ ଡିଗ୍ରୀ ଆସିବ? 55 ଡିଗ୍ରୀ। ଅତଏବ ତୋର କୋଣଟିର ପରିମାଣ 55 ଡିଗ୍ରୀ।
ଯେତେବେଳେ ପ୍ଲସ୍ ଟୁ ମୋର ହେଲା, ମୋ ଷ୍ଟାଣ୍ଡାର୍ଡ ବି କମିଲା ଭଳିଆ ଥିଲା। ଏଥିରେ ଭବିଷ୍ୟତ ଆଉ ଅତୀତ ଦେଖିପାରିବ କି? I look it ହେଲା, I look it and examine. ମୁଁ ଏହାକୁ ନେଲି ଆଉ ପରୀକ୍ଷା ଦେଖ, ମୋ ବିବରଣୀ ନେଇକି ପରୀକ୍ଷା ଦେଲି। ଆରେ ବିଲିଭ୍ ମାନେ କଣ ବୁଦ୍ଧି? ବୁଦ୍ଧିରେ ଗୋଟେ ପାଷ୍ଟ ଆଉ ଫ୍ୟୁଚର ଦେଖିପାରିବ? ଏମିତି କିଛି ଜିନିଷ ନାହିଁ। ଆମେ ଅତୀତ ଆଉ ଭବିଷ୍ୟତ ଦେଖିପାରିବା, ସେଥିରେ ତ ମଣିଷ ଭଗବାନ ହେଇପାରିବ। ହଁ, ଆଉ କାହିଁ କମ୍ପ୍ୟୁଟର ଲାଗିବ।
ଦେଖ, 4 ନମ୍ବର ସି ଦେଖ, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର କୋଣ ପରିମାଣ ସ୍ଥିର କର। ମନେକର କୋଣଟିର ପରିମାଣ, ମନେକର
କଥା ମନେ ପଡ଼ିବ। ଗୋଟେ ସ୍ମରଣ ଟାଇପର ମନେ ପଡ଼ିବ।
କୋଣଟିର
ଆପଣ ଏଇଟା ଦେଖନ୍ତୁ, ଏଇଟା ଦେଖିଲେ କଣ ଅତୀତ
ମନେକର କୋଣଟିର ପରିମାଣ ହେଲା କେତେ? X degree. ମନେକର କୋଣଟିର ପରିମାଣ କେତେ ଡିଗ୍ରୀ? X degree. ଏକ୍ସର
କହିଲେ he wrote, ସେ ଲେଖିଥିଲା ଯେ
ପରିପୂରକ
if you concentrate କନସେନ୍ଟ୍ରେଟ୍ ତ କଣ?
କୋଣର ପରିମାଣ।
ଏକାଗ୍ରତା।
ମନେକର କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ, ଏକ୍ସର ପରିପୂରକ କୋଣର ପରିମାଣ କେତେ? 180 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିପାରିଲ? ପରିପୂରକ ମାନେ 180 ଡିଗ୍ରୀ। ବୁଝିପାରିଲ? ମନେକର କୋଣଟିର ପରିମାଣ କେତେ ଆସିବ? ମନେକର କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ, ଏକ୍ସର ପରିପୂରକ କୋଣର ପରିମାଣ ହେଲା 180 ମାଇନସ୍ ଏକ୍ସ।
ସେ ଲାଗିବ ନା ଲାଗିବନି? ଆରେ କଣ ଲାଗିବ ନା?
ପ୍ରଶ୍ନ ଅନୁସାରେ X is equal to 180 minus X, X is equal to 180 minus X. ଦେଖ, ଇଏ ମାଇନସ୍ ଏକ୍ସ ଏପଟୁ ଆସିଲେ plus X, X plus X ହେଲା 180।
ତାହେଲେ କନସେନ୍ଟ୍ରେଟ୍ ତ ବୁଝିଲା।
Two X is equal to 180,
ଗୋଟେ distance person
X is equal to 180 by 2, 90 degree. କେତେ ଡିଗ୍ରୀ ଆସିଲା? 90 ଡିଗ୍ରୀ। ଅତଏବ ତୋର କୋଣଟିର ପରିମାଣ,
able to see you ଦେଖିବା ପାଇଁ
କୋଣଟିର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। କୋଣଟିର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ ହେଲାଟି।
Gaze you may be able to do it. ତାହେଲେ ତୁମେ ଏହା କରିପାରିବ, ଏହା ଆମେ ଦେଖିପାରୁ ଭାରତୀୟ ଆରେ
ଦେଖ, 4 ନମ୍ବର ଡି ହେଲା, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ତିନି ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାର ପରିମାଣ ନିର୍ଣ୍ଣୟ କର ନା ନାହିଁ? ଗୋଟିଏ କୋଣ ପରିମାଣ, ମନେକର ଗୋଟିଏ କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ, ଏକ୍ସର ପରିପୂରକ କୋଣର ପରିମାଣ ଏକ୍ସର ପରିପୂରକ କୋଣର ପରିମାଣ ହେଲା 180 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିପାରିଲ? ସେ କହିଛି ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍। ପ୍ରଶ୍ନ ଅନୁସାରେ
ମାନେ ମୁଁ ହୃଦୟରୁ ଚାହୁଁନଥିଲି ହେଲା ଟୁ ଟେଲ୍ ଦ ମଦର।
ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ, 3 ଗୁଣ ମାନେ 3 ଗୁଣରୁ 20 ଡିଗ୍ରୀ କମ୍।
ହୃଦୟରୁ କହିବାକୁ ଚାହୁଁନଥିଲି ଯେ
X is equal to 540 minus 3x minus 20।
Not a
X plus 3x 540 minus 20।
miraculous ମାନେ କ'ଣ? A distance
4x is equal to
distance
X is equal to 4 କେ 4, 4 ତିରିକି 12, ଏତିକି ଆସିଲା। ଅତଏବ ଏଥର କୋଣଟିର ପରିମାଣ 130 ଡିଗ୍ରୀ। ଅତଏବ ଏଥର କୋଣଟିର ପରିମାଣ 130 ଡିଗ୍ରୀ।